ଓବିସି ଭୋଟ ରାଜନୀତି ଏ ପ୍ରସଙ୍ଗରେ ବୟାନବାଜି। ବିଜେପି କହିଛି ଯେ 24ରେ ନିର୍ଣ୍ଣାୟକ ଭୂମିକା ନେବ ଓବିସି ଭୋଟ। ଜିଲ୍ଲା ମଣ୍ଡଳ ସ୍ତରରେ ପଛୁଆ ବର୍ଗ ସମ୍ମିଳନୀ କରିବେ ପଦ୍ମ କ୍ୟାମ୍ପ। ଏହାକୁ ନେଇ ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି।
ଯେଉଁମାନେ ଭାବୁଛନ୍ତି ଓବିସିଙ୍କ ଭୋଟ ସଂଗ୍ରହ କରିବା ପାଇଁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏମିତି ବିଭିନ୍ନ ପ୍ରସଙ୍ଗ ଉଠେଇବା ସ୍ୱାଭାବିକ।
ଏ ପ୍ରସଙ୍ଗରେ ଆନ୍ଦୋଳନ ବିଜେପି ଓବିସି ମୋର୍ଚ୍ଚା କରିବ। ସେପଟେ ବିଜେଡି କହିଛି ଓବିସି ମାନଙ୍କ ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି ତାହା ସେମାନେ ଭଲ ଭାବେ ଜାଣିଛନ୍ତି। ଯେଉଁମାନେ ନିର୍ବାଚନ ପାଇଁ ଓବିସି ବର୍ଗ ଭୋଟରୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏଭଳି ପ୍ରସଙ୍ଗ ଉଠାଉଛନ୍ତି।
ଯେଉଁମାନେ ଭାବୁଛନ୍ତି ଓବିସିଙ୍କ ଭୋଟ ସଂଗ୍ରହ କରିବା ପାଇଁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏମିତି ବିଭିନ୍ନ ପ୍ରସଙ୍ଗ ଉଠେଇବା ସ୍ୱାଭାବିକ।
ଏହାର ପ୍ରଭାବ କୌଣସି ମତେ ପଡ଼ିବ ନାହିଁ। ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଓବିସି ବର୍ଗଙ୍କୁ ଗଣନା କରି ସେମାନଙ୍କ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଯୋଜନା କରୁଛନ୍ତି ବୋଲି ବିଜେଡି କହିଛି।
ଏମାନଙ୍କ ଭୋଟ ନିଶ୍ଚୟ ନିର୍ଣ୍ଣାୟକ ହେବ। ଯେତେ ଯୋଜନା ନରେନ୍ଦ୍ର ମୋଦି କରୁଛନ୍ତି, ସବୁ ଯୋଜନାର ସିଂହଭାଗ ହେଉଛି ଓବିସି ବର୍ଗଙ୍କର। କାରଣ ଗରିବ କଲ୍ୟାଣ ଯୋଜନା ମାନେ ଏଇ ବର୍ଗର ଲୋକମାନେ ମୁଖ୍ୟତଃ ତାକୁ ପାଇବା ପାଇଁ। ଏବେ ଦେଖନ୍ତୁ, 4 ଜଣ ପଦ୍ମଶ୍ରୀ ପାଇଲେ ଓବିସି ବର୍ଗର ଲୋକ ସବୁ ଓଡ଼ିଆ, କାଲି ଯେଉଁ ପାଇଲେ, ଏ କିଛି କମ୍ ଗର୍ବର କଥା ନୁହେଁ। ତେଣୁ ନରେନ୍ଦ୍ର ମୋଦି ଯେତେ ଯୋଜନା କରୁଛନ୍ତି, ଏଇ ବର୍ଗର ଲୋକ ପାଉଛନ୍ତି।
ରାଜ୍ୟ ସରକାର କ'ଣ କରୁଛନ୍ତି ନ କରୁଛନ୍ତି ଓବିସି କ୍ୟାଟେଗୋରୀ ଲୋକ ବି ଜାଣିଛନ୍ତି, କିନ୍ତୁ ଯେଉଁମାନେ ଭାବୁଛନ୍ତି ଓବିସିଙ୍କ ଭୋଟ ସଂଗ୍ରହ କରିବା ପାଇଁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏମିତି ବିଭିନ୍ନ ପ୍ରସଙ୍ଗ ଉଠେଇବା ସ୍ୱାଭାବିକ। କିନ୍ତୁ ତାର କୌଣସି ଓବିସି ଶ୍ରେଣୀର ଲୋକଙ୍କର ପଡ଼ିବନି। କାରଣ ଆମର ଓବିସି କାହିଁକି ଗଣନା ହେଲା, ଗଣନା ଏଇଥିପାଇଁ ହେଲା, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କ ରିଜର୍ଭେସନ୍, ତାଙ୍କର ଯାହା ଆବଶ୍ୟକତା ତାକୁ କାର୍ଯ୍ୟକାରୀ ହେଉଛି। ଭାବୁଛି ଏଥିରେ କିଛି ଇଏ ନାହିଁ। ଯେଉଁମାନେ ଭାବୁଛନ୍ତି ୟାକୁ ଇସ୍ୟୁ କରିବେ, ସେ ତାଙ୍କ ପାଇଁ ପ୍ରସଙ୍ଗ ହେଇପାରେ, କିନ୍ତୁ ଆମର ଲୋକଙ୍କ ପାଇଁ ପ୍ରସଙ୍ଗ ହେବନି।